କେନ୍ଦ୍ର ସରକାର ଯେଉଁ ଜାତି ଗଣନା କରିବା ପାଇଁ ନିଷ୍ପତ୍ତି ନେଇଛି, ଏଥିରେ ଆପଣଙ୍କର ମତାମତ କ'ଣ?
ମୁଁ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ପ୍ରଥମେ ମୁଁ ଭାରତବର୍ଷ ପାର୍ଲାମେଣ୍ଟର ବିରୋଧୀ ଦଳ ନେତା, ସାଂସଦ, ଏଆଇସିସିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ ଦିନ ପରେ ବିଜୟ ହେଇଛି। ଗତ କ୍ୟାବିନେଟ୍ ବୈଠକରେ ଯେଉଁ କାଷ୍ଟ ସେନ୍ସସ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ବିଳମ୍ବ ହେଲେ ବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ରାହୁଲ ଗାନ୍ଧୀଙ୍କର ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ବାଧ୍ୟ ହେଇଛି ଗ୍ରହଣ କରିବା ପାଇଁ, ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଏଇଠି ମନେ ରଖାଇଦେବାକୁ ଚାହେଁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାରକୁ, ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ କାଷ୍ଟ ସେନ୍ସସ୍, ଓବିସି ସାରା ଭାରତବର୍ଷର ଏକ ମୁଖ୍ୟ ପ୍ରସଙ୍ଗ କରି ଯେଉଁ ଆଲୋଚନା କରିବାକୁ ପାର୍ଲାମେଣ୍ଟରେ ଚାହୁଁଥିଲେ, ତାଙ୍କ ମାଇକ୍ କିଏ ବନ୍ଦ କରିଥିଲା? କେଉଁମାନେ ମାନ୍ୟବର ସାଂସଦ ରାହୁଲ ଗାନ୍ଧୀକୁ ପପୁ ବୋଲି କହିକି ଓ ପପୁ କା ଜମାନା ଚଲା ଗୟା, ଅଭି ନାହିଁ, କିଏ ୟାକୁ କରିଥିଲା? ଆଜି ବିହାର ନିର୍ବାଚନ ଥିବାରୁ ଭାରତବର୍ଷରେ ଏକ ଯୁଦ୍ଧର କୋକୁଆ ଭୟ ବେଳେ ସଠିକ ନିଷ୍ପତ୍ତି ନେଇଛନ୍ତି ପ୍ରଧାନ, ମାନେ ଲୋକଙ୍କ ଭିତରେ ଗ୍ରହଣ କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି, ମୁଁ ବଧେଇ ଜଣାଉଛି। ମୁଁ ଆଶା କରୁଛି ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୟାସ 2020ରୁ କରୋନା ବେଳେ ଯାହା ଯାହା କହିଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ କହିଥିଲେ, ତାହା ହିଁ ହେଲା। ରାହୁଲ ଗାନ୍ଧୀ ଓବିସି କାଷ୍ଟ ସେନ୍ସସ୍ ଭିତ୍ତିରେ କରାଯାଉ ବାରମ୍ବାର ଦାବି କଲା ପରେ ସରକାର ମାନୁନଥିଲେ। ଓବିସି ହେଇପାରେ, ଏସଟି ହେଇପାରେ, ଏସସି ହେଇପାରେ, ମାଇନରିଟି କମ୍ୟୁନିଟି ହେଇପାରେ, ସମସ୍ତଙ୍କର ଯେଉଁ ଜାତି ଭିତ୍ତିକ ଜନଗଣନା କରିବା ପାଇଁ ଯେଉଁ ଦାବି କରିଥିଲେ, କେନ୍ଦ୍ର ସରକାର ବର୍ତ୍ତମାନ ଏ ସମ୍ପର୍କରେ ବାଧ୍ୟ ହେଲେ ଗ୍ରହଣ କରିବା ପାଇଁ। ତେଣୁ ସେଥିପାଇଁ ଆମେ ଚାହୁଁଛୁ, ଏଇଠି ସୂଚାଇ ଦେବାକୁ ଚାହେଁ, ଏଇ ଯେଉଁ ସାମାଜିକ ସୁରକ୍ଷା ଦେବା ପାଇଁ ଜାତି ଗଣନା କରାଯାଉଛି, ଏହା କେବେ ହେବ? ବିହାର ଇଲେକ୍ସନ ଗଲା ପରେ ପୁଣି ଠକିଦେବେନି ତ ସରକାର? ତୁରନ୍ତ ତ୍ୱରିତ ପଦକ୍ଷେପ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। କାହିଁକି ମୁଁ କହି ରଖେ, କେନ୍ଦ୍ର ସରକାର ସବୁ ପବ୍ଲିକ ସେକ୍ଟରକୁ ଘରୋଇକରଣ କରିଛନ୍ତି, ଆଦାନୀ ଆମ୍ବାନୀ ହାତରେ ଦେଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେବ, ଜାତି ଜନଗଣନା ପରେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ, ପ୍ରତ୍ୟେକ ଜାଗାରେ ଜାତି ଗଣନା ଭିତ୍ତିରେ ଅଗ୍ରାଧିକାର ଦେବା ପାଇଁ କେନ୍ଦ୍ର ସରକାର ମାନିବାକୁ ବାଧ୍ୟ। କାହିଁକି ଓବିସି ଆମ ରାଜ୍ୟ ଓଡ଼ିଶାରେ ଆଜି 50 ଭାଗରୁ ଉର୍ଦ୍ଧ୍ୱ ଓବିସି, ଯେଉଁମାନେ ପଛୁଆ ଭାବରେ ହୋଇଛନ୍ତି, ପଛୁଆ ବର୍ଗ ଭାବରେ ଆଜି ସମସ୍ତେ ସବୁ ଜାଗାରେ ଆଜି ସ୍ୱର ଉଠିଥିଲା। ମୁଁ ଧନ୍ୟବାଦ ଦେଉଛି ଏ ସମ୍ପର୍କରେ ପୂର୍ବତନ ମନ୍ତ୍ରୀ, କଂଗ୍ରେସ ନେତା ଶ୍ରୀକାନ୍ତ ଜେନାକୁ। ସେ ବାରମ୍ବାର ଏ କଥା କହିଛନ୍ତି ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଓବିସି କମ୍ୟୁନିଟିକୁ ଯେଭଳି କେନ୍ଦ୍ର ସରକାର ଅଣଦେଖା କରିଥିଲେ, ବାଧ୍ୟ ହୋଇଛନ୍ତି କାଷ୍ଟ ସେନ୍ସସ୍କୁ ଗ୍ରହଣ କରି ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ। ମୁଁ ଆଜି ଗର୍ବିତ। ମୁଁ ଆଶା କରୁଛି ସାମାଜିକ ସୁରକ୍ଷା ନିରାପତ୍ତା ଦେବା ସହିତ ଜାତି ଗଣନାର କାର୍ଯ୍ୟକ୍ରମ ତୁରନ୍ତ ଦିଅନ୍ତୁ ବିଭିନ୍ନ ଜାତି ବର୍ଗରେ। କାହିଁକି ଭାରତବର୍ଷର ଅର୍ଥନୀତିରେ ଏଇମାନେ ବହୁ ପଛରେ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଏବଂ ବିଶେଷ କରି ପୁନର୍ବାର ରାହୁଲ ଗାନ୍ଧୀଜୀ ଆମର ନେତା, ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ କହି ରଖିବାକୁ ଚାହେଁ, ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଭଳି ଏକ ପଦକ୍ଷେପ ସହରରୁ ଗାଁରେ ପହଞ୍ଚିବ, ଭାରତ ବର୍ଷର କୋଣ ପ୍ରତିକୋଣେ, ବିଭିନ୍ନ ରାଜ୍ୟରେ, ତେଲେଙ୍ଗାନା, ବିହାର ରାଜ୍ୟ ଅଲରେଡ଼ି କାର୍ଯ୍ୟକାରୀ କରିଯାଇଛନ୍ତି। କେନ୍ଦ୍ର ସରକାର ଚୁପ୍ କରି ବସିଥିଲେ। ଆଜି ୟାକୁ କରିଥିବାରୁ ସମସ୍ତ କର୍ମୀମାନେ ଏ ବାର୍ତ୍ତାକୁ ସବୁ ଜାଗାରେ ପହଞ୍ଚାଇବା ପାଇଁ ମୁଁ ଆଶା କରୁଛି। ମୁଁ ନିଜେ ଗର୍ବିତ ଯେ ସରକାର ବିଳମ୍ବ ହେଲେ ବି ସଠିକ ନିଷ୍ପତ୍ତି ନେଇ ଏହାକୁ କାର୍ଯ୍ୟକାରୀ କରିଛି। ଧନ୍ୟବାଦ।